କରୋନା ମହାମାରୀ ନିୟନ୍ତ୍ରଣ ପାଇଁ ମାର୍ଚ୍ଚ ଶେଷ ସପ୍ତାହଠାରୁ ଘୋଷିତ ଲକଡାଉନ ପରିପ୍ରେକ୍ଷୀରେ ରାଜ୍ୟର ସହରାଞ୍ଚଳ ପଞ୍ଜୀକୃତ ପଥ ବିକ୍ରେତାଙ୍କ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଣ୍ଡପିଛା 3000 ଟଙ୍କାର ରିଲିଫ ଘୋଷଣା କରିଥିଲେ। କିନ୍ତୁ ରାଜ୍ୟର ଛୋଟ ବଡ଼ ସହରର ଉଠା ଦୋକାନୀ ଓ ପଥ ବିକ୍ରେତାଙ୍କୁ ରିଲିଫ ଦିଆ ସରିଥିବା ବେଳେ ଵାଲେଶ୍ବର ସହରର ପଥ ବିକ୍ରେତାଙ୍କୁ ରିଲିଫ ଦିଆଯାଇନଥିବାରୁ ସହରର ଉଠା ଦୋକାନୀମାନେ ଵାଲେଶ୍ବର ପୌର କାର୍ଯ୍ୟାଳୟ ଘେରାଉ କରିଥିଲେ। ଘଟଣାସ୍ଥଳରେ ପୌର କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀ ପ୍ରଣୟ ଜେନା ଓ ଟାଉନ ପୁଲିସ ପହଞ୍ଚି ଟିଭିସି ନିଷ୍ପତ୍ତି ମୁତାବକ ପଞ୍ଜୀକରଣ ପାଇଁ ଆବେଦନ କରିଥିବା ଉଠା ଦୋକାନୀଙ୍କୁ ରିଲିଫ ପ୍ରଦାନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେବା ପରେ ଉଠା ଦୋକାନୀ ଘେରାଉ ସ୍ଥଗିତ ଘୋଷଣା କରିଛନ୍ତି।
ଦୋକାନୀ ତାଙ୍କ ପ୍ରତିକ୍ରିୟା ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି, କାହିଁକିନା ମାର୍ଚ୍ଚ 26 ତାରିଖ ଠାରୁ ଉଠା ଦୋକାନୀମାନଙ୍କ ପାଇଁ ଓଡ଼ିଶା ସରକାର ଘୋଷଣା କଲେଣି ରିଲିଫ 3000 ଲେଖାଏଁ ଟଙ୍କା ମୁଣ୍ଡ ପିଛା। କିନ୍ତୁ ଓଡ଼ିଶା ସରକାର ଘୋଷଣା କଲେ କ'ଣ ନା ପଞ୍ଜୀକୃତ ଉଠା ଦୋକାନୀମାନଙ୍କୁ ରିଲିଫ ଦିଆଯିବ। ପଞ୍ଜୀକରଣ ପାଇଁ ଗତ ସେପ୍ଟେମ୍ବର ମାସ ପ୍ରଥମେ ମିଟିଂ, ତାପରେ ନଭେମ୍ବର ମାସରେ ନିଷ୍ପତ୍ତି ହେଲା ଯେ ଯେଉଁ ସର୍ଭେ ହେଇଥିଲା ସେ ସର୍ଭେର ଲିଷ୍ଟ ଘୋଷଣା କର, ତା ଉପରେ ସଜେସନ୍ ଅବଜେକ୍ସନ୍ ଦିଅ। ଉଠା ଦୋକାନୀମାନେ ଜାନୁଆରୀ ମାସରୁ ତାଙ୍କର ଆପ୍ଲିକେସନ୍ ଦେଇସାରିଛନ୍ତି, ସେ ଆପ୍ଲିକେସନ୍ ଯାଞ୍ଚ କରିକି ତାଙ୍କୁ ଦେବା କଥା। ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ ମାସରେ କରୋନା ଆସିଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଫଇସଲା କରିପାରୁନାହାନ୍ତି କିମ୍ବା ଦେଇପାରୁନାହାନ୍ତି। ତେଣୁ ଆଜି ଇଏ ଚରମ କଥା, କାଳେ ଜୁଲାଇ ମାସ ଧରିଲା, ମାର୍ଚ୍ଚ 26ରୁ ଜୁଲାଇ, ତେଣୁ ଆଜି ପର୍ଯ୍ୟନ୍ତ ପଇସା ଦେଲେନି। ଆମେ ନିବେଦନ କରୁଛୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯେତେ ଶୀଘ୍ର ସମ୍ଭବ ହିତାଧିକାରୀ ଯେଉଁମାନେ ଉଠା ଦୋକାନୀ ତାଙ୍କୁ ଦିଅନ୍ତୁ। ଏ ସବୁ କଥାରେ ଦୁର୍ନୀତି କରିବା ତାକୁ ଟିକେ ଛାଡ଼ନ୍ତୁ। ବର୍ତ୍ତମାନ ଉଠା ଦୋକାନୀମାନଙ୍କ ପାଖରୁ ମନମାନି କରିକି ଯିଏ ଦୋକାନ କେବେ କରିନଥିଲା ତାଙ୍କ ପାଖରୁ ପ୍ଲେନ୍ ଦରଖାସ୍ତ ଆବେଦନ କରୁଛନ୍ତି। ତାମାନେ ଯେକୌଣସି ମତେ ଏ ସରକାରୀ ରିଲିଫକୁ ଚଳୁ କରିବେ, ଏଇଭଳି ସଂକୀର୍ଣ୍ଣତା ତାଙ୍କ ଭିତରେ ଭରିକି ରହିଛି। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଉଠା ଦୋକାନୀମାନଙ୍କର ପଞ୍ଜୀକରଣ କାମ ଦିନେ ଦୁଇ ଦିନ ଭିତରେ ଶେଷ କର। ଏବଂ ଉଠା ଦୋକାନୀ ବାଲେଶ୍ୱରରେ ସରକାର କେବେ ହେଲେ ଆଜି ପର୍ଯ୍ୟନ୍ତ ପୁରା ସର୍ବେକ୍ଷଣ କରିନାହାନ୍ତି। ଯେତିକି ସର୍ଭେ ହେଇଛି 2000ରୁ 3000 ଭିତରେ ଲୋକଙ୍କର ସର୍ବେକ୍ଷଣ ହେଇକି ତାଙ୍କ ପାଖରେ ତାଲିକା ଅଛି। ମକଦ୍ଦମା ଯେଉଁମାନେ କରିଥିଲେ ତାଙ୍କ ସପକ୍ଷରେ ରାୟ ଦେଇଛି ହାଇକୋର୍ଟ, ସେମାନଙ୍କ ତାଲିକା ଅଛି ୟାଙ୍କ ପାଖରେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଉଠା ଦୋକାନୀକୁ ଇଏ ଦେଇନାହାନ୍ତି ତାଙ୍କ ପ୍ରାପ୍ୟ, ରିଲିଫ ପ୍ରାପ୍ତ। ତେଣୁ ଆମେ ଦାବି କରୁଛୁ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରନ୍ତୁ, ମ୍ୟୁନିସିପାଲିଟି ପ୍ରଶାସନ ତୁରନ୍ତ ଉଠା ଦୋକାନୀମାନଙ୍କ ହକ୍ ପ୍ରାପ୍ତ ତାଙ୍କ ରିଲିଫ ତାଙ୍କୁ ଦେଇଛି।
ହେଉଛି ମ୍ୟୁନିସିପାଲିଟିରେ ସେ ନିଜେ ଆହ୍ୱାନ କରିଥିଲେ, ଆପଣମାନେ ଦାଖଲ କରିଦିଅନ୍ତୁ। ଆମେ ଜାନୁଆରୀ 2 ତାରିଖରୁ ଆରମ୍ଭ କରିକି ଜାନୁଆରୀ 20 ସୁଦ୍ଧା ଆମେ 1800 ଫର୍ମ ଦାଖଲ କରିଛୁ। ସେ ଆଜି ପର୍ଯ୍ୟନ୍ତ ସେ ଫର୍ମକୁ ହାତ ଲଗାଇ ନାହାନ୍ତି କି କିଛି କରିନାହାନ୍ତି। ବାହାରୁ ଯେ ଆଳୁ ପିଆଜ ଯେ ଫ୍ୟାକ୍ଟ୍ରିର ଲୋକ ବସିଛନ୍ତି, ସେ ବେକାର ଲୋକ ଆସିକି ବୋଧେ ତାଙ୍କ ନାମକୁ ସର୍ଭେ କରିକି ଆଣିକି ତାଙ୍କ ନାମକୁ ଫୋନ୍ କରିକି ଡାକୁଛନ୍ତି ପଇସା ନେଇଯାଅ। କିନ୍ତୁ ପ୍ରକୃତରେ ଯେ ହିତାଧିକାରୀ ଦୋକାନୀ ସେ ତାଙ୍କୁ ମାନେ ଏତେ ପର୍ଯ୍ୟନ୍ତ ଫୋନ୍ ଯାଇନାହିଁ। କରୋନା କାଳରେ 70% ଦୋକାନୀ ବର୍ତ୍ତମାନ ତାଙ୍କ ପୁଞ୍ଜି ଖାଇଛନ୍ତି, ସେ ଦୋକାନ ଖୋଲି ପାରୁନାହାନ୍ତି। କହିଲା ଦୋକାନ ବନ୍ଦ ଅଛି, ଆମେ ଦେବୁନି। ଏ କଥା ତାଙ୍କର ଇଏ ମ୍ୟୁନିସିପାଲିଟି ବାଲାଙ୍କର ମାନସିକତା। ତୁମେ କିଏ ଫର୍ମ ଦେଲାବେଳେ କହୁଛନ୍ତି ଏ ଫର୍ମକୁ ଫିଙ୍ଗି ଦିଅ। ସେ ଗୋଟେ ସରକାରୀ ଆଇନର ଫର୍ମ ସ୍କିମ୍ରେ ସେଇଟା ତିଆରି ହେଇଛି, ସେ ଫର୍ମକୁ ତୁମେ ବାତିଲ କରିବ ଆଉ କହିବ ଯେ ଧଳା କାଗଜରେ ଲେଖିକି ଦିଅ। କାହିଁକି ଏ କଥା ତୁମେ କରୁଛ? ତୁମ ମାନସିକତାଟା ଜଣାଯାଉଛି ଯେ ତୁମେ ସେଇ ଯେଉଁ ସର୍ଭେ କରିଛ ତାଙ୍କ ପାଖରୁ ପଇସା ଖାଉଛ। ତେଣୁ ପ୍ରକୃତ ଉଠା ଦୋକାନୀମାନଙ୍କୁ ତାଙ୍କ ରିଲିଫ ଫଣ୍ଡରୁ ତାଙ୍କ ପଇସାଟା ତୁମେ ଦେଉନ।
ଆଜିର ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପଥ ବିକ୍ରେତା ସଂଘ ସଭାପତି ଜୟନ୍ତ ଦାସ, ଉପସଭାପତି ଆବିଦ ଖାନ, ସମ୍ପାଦକ ମୋହିନୀମୋହନ ପରିଡ଼ା, ଅରୁଣ ଜେନା, ଅନିମେଷ ପାତ୍ର, ଅଭିରାମ ବାରିକ, ରାମଚନ୍ଦ୍ର ପରିଡ଼ା, ଟିପିରି ସିଂ, ସୁଧାଂଶୁ ସାହା, ସହଦେବ ମହାନ୍ତି, ମନୋଜ ରାଠୋର, ରାଜେଶ ପଣ୍ଡା, ଶେଖ ସଲାଉଦ୍ଦିନ, ରାଜେଶ ସିଂ, ଅଜୟ ନାୟକ, ପୂର୍ଣ୍ଣ ଦାସ, କୁଡ଼ମଣି ସାହୁ, ବାବରସାନ ଅଲି, ଶେଖ ନିଜାମ ପ୍ରମୁଖ ନେତୃତ୍ୱ ନେଇଥିଲେ।
ବିକ୍ଷୋଭ କରାହେଉଛି ଯେ କି ଆମର ଉଠା ଦୋକାନୀ ସଂଘ ଆଜିକି 2011 ପାଖରୁ ବାଲେଶ୍ୱରର କାର୍ଯ୍ୟକ୍ଷମ ଅଛି। ଦ୍ୱିତୀୟର ଆମର 2017ରେ ଗୋଟେ ଟିଭିସି କମିଟି, 17-18ରେ ଟିଭିସି କମିଟି ଗଠନ କରାହେଇଛି। ଏମାନେ ଯେତେବେଳେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବହୁତ ମନମୁଖୀ କରୁଛନ୍ତି, ବର୍ତ୍ତମାନ ସରକାରୀ ସାହାଯ୍ୟ ଆସିଥିବା ଉଠା ଦୋକାନୀମାନଙ୍କୁ ଏପର୍ଯ୍ୟନ୍ତ ଦିଆଗଲା ନାହିଁ। ବାରମ୍ବାର ଦବା ବାହାନାରେ କି ଦୋକାନୀମାନଙ୍କୁ ଫୋନ୍ କରିକି ଡାକିକି ଦୁନିଆ କଥା ଜବାବ ସବାବ କରୁଛନ୍ତି। ଦ୍ୱିତୀୟରେ ଏମାନେ ଗୋଟେ ସ୍ପଟ୍ ଇନକ୍ୱାରି କଲେ। ଆମେ କହିଲୁ ସ୍ପଟ୍ ଇନକ୍ୱାରି ଯଦି କରୁଛ, ଯେଉଁ ଟିଭିସି କମିଟି ଅଛି ସେ ଟିଭିସି କମିଟିର ମେମ୍ବରକୁ ବିଶ୍ୱାସକୁ ନିଅ।
ସେମାନଙ୍କୁ ନେଇକି ସ୍ପଟ୍ ଇନକ୍ୱାରି କର। ମନମୁଖୀ ଏମାନଙ୍କର ଷ୍ଟାଫ୍ ଗଲେ, କାହାର ସ୍ପଟ୍ ଇନକ୍ୱାରି କଲେ, କାହାର ସ୍ପଟ୍ ଇନକ୍ୱାରି କଲେ ନାହିଁ। ଏଇଭଳି ଭାବରେ କି ମନମୁଖୀ ଚଲେଇକି ଏ ପଇସାଟା, ଯେଉଁ ରିଲିଫ ପଇସାଟାକୁ ଆଜିକି 4 ମାସ ଧରିକି ବ୍ଲକ୍ କରିକି ରଖିଛନ୍ତି। ଦୋକାନୀମାନଙ୍କର ଅବସ୍ଥା ବହୁତ ଖରାପ। ଶେଷ ପରିସ୍ଥଳରେ ଏମାନେ ବହୁତ ପ୍ରହସନ ଚଲେଇଛନ୍ତି।